ଚଷା ଭାଇ ରେ, ଏ ମାଟି ତୋର ସୁଖେ ଦୁଃଖେ ସାଥୀ ରେ।
ସେ ମାଇକିନା ଏତେ ବେଳ କୁଆଡ଼େ ଗଲା? ତା କହିଥିଲି ଟିକେ ବେଣୁସୁ ଆସିବୁ। 2 ଖଣ୍ଡ କିଆରି ରୁଇକି ଅଢ଼େଇ ଖଣ୍ଡ କିଆରି ଆରମ୍ଭ କଲିଣି, ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଭୋକରେ ମୋ ହସା ବୁଲିଲାଣି। ହଉ, କେତେବେଳେ ଆସି ଆସୁ। ଏ ବେଟା ମିଆ ମାଇକିନା, ତୋର କ'ଣ ସମୟ ଜ୍ଞାନ ନାହିଁ? ତତେ କହିଥିଲି 10ଟା ବେଳକୁ ଖାଇବା ନେଇକି ଆସିବୁ ବୋଲି, ଆଜି ଦିନ 11ଟା ବାଜିଲାଣି, ତୁ ଏବେ ନେଇକି ଆସୁଛୁ ନା?
ହୁଁ, ମୁଁ ବୋଲି ତମ ପାଇଁ ଖାଇବା ନେଇକି ଆସିଛି। ଅନ୍ୟ କୋଉ ମାଇକିନା ହେଇଥିନେ ତମ ମୁହଁର ମୁତନ୍ତାନି। ଯାହା ଖାଇବା ନେଇକି ଆସିଛି, ଚୁପଚାପ ଆସିକି ଖାଅ।
ହଉ, ଯାଉଛି ଯାଉଛି। ମାଇକିନା, ଇଏ କ'ଣ ରୁଟି ସହିତ ଲଙ୍କା ଲୁଣ? ମୁଁ କ'ଣ ଜେଲ କଏଦି ନା ଭିକାରୀ? ମତେ ଆଣିକି ଏଇଆ ଦଉଛୁ ଖାଇବା ପାଇଁ?
ତମେ ଯୋଉ କାମଟା କରୁଛ, ଆଉ କିଛି ଦିନ ପରେ ତମକୁ ଏ ରୁଟି ବି ମିଳିବନି, ଖାଲି ଲଙ୍କା ଲୁଣ ଲଗେଇ ଖାଇବ। ଘରେ କିଛି ପରିବା ନାହିଁ, ଆଉ ମୁଁ ତମ ପାଇଁ କ'ଣ କରିକି ଆଣିକି ଦେବି?
କ'ଣ ହେଲା, ପରିବା ନାହିଁ? ଆଉ ତତେ ବା ମାସେ ତଳେ କିଲେ ଆଳୁ, 250 ବାଇଗଣ, 250 ଟମାଟୋ, 250 ଭେଣ୍ଡି, 250 କଞ୍ଚା ଲଙ୍କା ଦେଇଥିଲି, ଆଉ ଗଲା କୁଆଡ଼େ ସବୁ?
ତମ ବୁନିଆତିରେ କିଏ 250 ପରିବାକୁ ମାସେ ଖାଇଥିଲା ନା? ତମେ ଯୋଉ 250 ପରିବା ଆଣିନଥିଲ, ସେସବୁ ସରିକି ନେଙ୍ଗଡ଼ା ଦୋକାନ 700 ଟଙ୍କା ବାକି ହେଇସାରିଲାଣି। ଆଉ ତମେ ଯୋଉ 250 କଞ୍ଚା ଲଙ୍କା ଆଣିଥିଲ, ସେଇଟାର ଏଇ ତିନିଟା ବଳିଛି, ନିଅ ଖାଇଦିଅ।
ମୋ ଭାଗ୍ୟ ତ ଖରାପ, ଏଇଆ ଗଲେ ଖାଇବାକୁ ପଡ଼ିବ ଆଉ।
ପଇସା ପତ୍ର ତ ଘରକୁ କିଛି ଆଣିକି ଦଉନ, ରାତି ପାଇଲା ବେଳକୁ ଏ କାଦୁଅରେ ଆସିକି ଘାଣ୍ଟି ହଉଛ। ଆଉ ଘରେ ପରିବା ଆସିବ କୋଉଠୁ? ମୁଁ ତମକୁ ଆଣିକି ଦେବି କ'ଣ?
ମାଇକିନା, ଏବେ ତ ତଳି ରୁଆ ହେଲା, ସେ ବଡ଼ ହବ, ପାଚିବ, ଅମଳ ହବ, ତାପରେ ଯାଇକି ପଇସା। ତୁ ଯେମିତି କଥାବାର୍ତ୍ତା କରୁଛୁ, ଚତୁର୍ଥୀ ପରଦିନ ଛୁଆ ବେଇ ଦେଇଥିଲୁ। ଆଉ ପ୍ରୋସେସ୍ ବୋଲି ଗୋଟେ ଜିନିଷ ଅଛି, ତାକୁ ଜାଣିଛୁ କି ନାହିଁ? ମା, ତୁ କାହିଁ ଆସୁଛୁ?
ଆରେ, ମୁଁ ତୋ ନାଗି ଭାତ ଘିନିକି ଆସି, ତୁ ଖରା ବେଳଟାରେ ତୁ କ'ଣ ରୁଟି ଖାଉଛୁ?
ମା, ମୁଁ କ'ଣ କରିବି କହ? ତ ବହୁତ ଯାକ ନେଇକି ଆସିଛି, ମୁଁ ଖାଇବାକୁ ବାଧ୍ୟ। ତତେ ମୁଁ ମନା କଲି ମୁଁ ବାହା ହେବିନି, ବାହା ହେବିନି ବୋଲି, ତୁ ମତେ ବାଧ୍ୟ କଲୁ। ଦେଖ ଏବେ ମୋ ପରିସ୍ଥିତି ଦେଖ।
କ'ଣ ହେଲା? ମୁଁ କହିନି ଏଇ ଝିଅକୁ ବାହା ହେବା ପାଇଁ?
ଆଉ?
ଇରେ, ତୁ ପାକୁ ଭଲ ପାଉଥିଲୁ, ତୁ ପା କହିଲୁ ଟୋକିଆ ତଳେ ବିଷ ରଖିଛି, ତାକୁ ଯେବେ ବାହା ନହେମି ପିଇଦେମି।
ସେଥିପାଇଁ ତ ପସ୍ତଉଛି।
ହଉ ବାବା, ଆଉ ମନ ଦୁଃଖ କର ନା, ମୁଁ ପଖାଳ ଆଣିଛି, ଖାଇଦେ ଦିଟା।
ହଉ ଖାଅ। କେତେ ଦିନ ତମ ମା ତମକୁ ଏମିତି ବାଗେଇ ଚୁନି ଆଣିକି ଦେବେ ଆଉ ତମେ ଖାଉଥିବ, ମୁଁ ଖାଲି ବସିକି ଦେଖିବି। ଚାଲ, ଆଜି ଘରକୁ ଚାଲ, ତମର ଦିନେକୁ ମୋର ଦିନେ।
ତୁ କାହିଁ ବ୍ୟସ୍ତ ହଉଛୁ? ତୋ ରୁଟି ନଷ୍ଟ ନଟା କହିବୁ। ନା, ସବୁ ହେଲା, ଖଟା ହେଲା, ଆମର ପିଆଜ ହେଲା, ଆଉ ଲେମ୍ବୁ ହେଲା, ଇଏ ଖାଲି ଆଳୁ ଭର୍ତ୍ତା ହେଇଥିଲେ ପୁରା ବଢ଼ିଆ ହେଇଥାନ୍ତା।
ଇରେ, ଆଳୁ କଥା କ'ଣ କହୁଛୁ? ଏ କେଇ ଦିନ ହେଲା ଭୂମିକମ୍ପ କଲା, କନ୍ଦେଇ ମାରିଲା ଆଳୁ। ଇରେ, 99 ଭଳି ଛାରକାର କଲା, ଫଟେଇ କାନ୍ଦୁଛୁ ତାଳୁ। ଆଳୁ କ'ଣ ଖାଇବୁ?
ମା, ଗୋଟେ କାମ କରିବା କି? ଏ ମାଇକିନାକୁ ବିକି ଦେଇକି ଗୋଟେ ଆଳୁ ବସ୍ତା କିଣି ଆସିବା କି?
ପାଗଳାଟା।
କ'ଣ ହେଲା? ତମେ ମା ପୁଅ ମତେ ବିକିକି ଆଳୁ ବସ୍ତା ଆଣିବ? ତମର ଏତେ ସାହସ? ଘରକୁ ଚାଲ, ତମ ଦିନକୁ ଦେଖିନେମି। ହ୍ୟାଲୋ।
ହ୍ୟାଲୋ ଭାଉଜ, ଭାଇଙ୍କି ଟିକେ ଫୋନଟା ଦେଲ।
ଭାଇଙ୍କ ପାଖରେ କ'ଣ କାମ?
ଭାଇଙ୍କି ଟିକେ ଡାକ।
ମୁଁ ଭାଇ ଦେଇପାରିବିନି, ସେ ଏଠି ନାହାନ୍ତି।
କ'ଣ ହେଲା? ମୁଁ ନାହିଁ? ଏ, ମୁଁ ଅଛି, ଅଛି, ଅଛି। ହଁ, ହ୍ୟାଲୋ।
ଭାଇ, ଜଲ୍ଦି ଆସୁନ, ଆମେ ବା ମିଟିଂରେ ବସୁଛୁ।
ଆରେ, ଆମର ବା ତଳି ରୁଆ ହଉଛି, 2 ଖଣ୍ଡ କିଆର ସରିଲାଣି, ଆଉ ଖଣ୍ଡେ ବାକି ଅଛି।
ଶ୍ୱଶୁର ପୁଅ ଆମକୁ ମନା କରିଦେଇ ନିଜେ ତଳି ରୁଇତେ ପଳେଇଛି। ଏ, ଜଲ୍ଦି ଆସୁନ।
ହଉ, ଯାଉଛି ଯାଉଛି। ହଉ ମା।
ସିଆଡ଼େ ଗଣେଶ ପୂଜା ମିଟିଂ ଡାକିଲେଣି, ମୁଁ ଯାଉଛି, ଏକୁ ନେଇଯିବ।
ହଉ, ମୁଁ ଯାଉଛି, ଏଗୁଡ଼ା ସବୁ ଗୋଟେ ଗାଟେଇକି ନେଇଯିବୁ।
ମା ଯେମନ୍ତକୁ ପୁଅ ସେମନ୍ତ, ସମସ୍ତେ ଗୋଟିଏ ଲାଉର ମଞ୍ଜି। ଖାଇ ଖୁଇ ଦେଇକି ରଖିଦେଇକି ଯିବେ। ଆଉ ମୁଁ ତ ଏଠି ରହିଛି ନା ଚାକରାଣୀ, ସବୁ ଘରରେ ଖଟିବି, ସବୁ କରିବି, ଆଉ ଲାଷ୍ଟକୁ ମୁଁ ହିଁ ସବୁ କଥା ଶୁଣିବି।
ଭାଇ, ଆସ ଆସ।
କଣ ହେଲା? କାହିଁକି ମତେ ବ୍ୟସ୍ତ କରି ଡକେଇଲ? ଆଉ 2 ଘଣ୍ଟା ଯାଇଥିଲେ ମୋ ତଳି ରୁଆଟା ସରିଥାନ୍ତା।
ଭାଇ, ତମେ ଏକା ଠିକା ଚାଲାକି, ଆଉ ଆମକୁ ମନା କରି ତମେ ତଳି ରୁଦେ ଚାଲି ଯାଇଛ ନା?
ହଉ ଛାଡ଼ ସେ କଥା, ଆଉ କାମଟା କେତେ ବାଟ ଗଲା?
ନା, ଗଣେଶ ପୂଜା ଆଉ 3 ଦିନ ରହିଲା, ତମର ରଙ୍ଗ ଢଙ୍ଗ କିଛି ଠିକ ଲାଗୁନି। ଆଉ ଏଥର ଗଣେଶ ପୂଜା ହବ ନା ନାହିଁ?
ହବନି ବେ, କଣ କହୁଛୁ ଭାଇ? ଏ ଟଙ୍କା 50,000 ଦିଅ, ପରଦିନ କଣ ମୁଁ କାଲି କରିଦେବି।
ନନା, ଏଥର 50,000 ହେଲା ଭଳିଆ ମତେ ଲାଗୁନି। ଗୋଟେ କାମ କଲେ ଭଲ ହୁଅନ୍ତା, ବିଦେଶରେ ଯେଉଁମାନେ ଅଛନ୍ତି ତାଙ୍କୁ ଫୋନ କଲେ ହୁଅନ୍ତା।
ତ ଲଗା ଫୋନ।
ହ୍ୟାଲୋ ଅଖନ, ଟଙ୍କା 2000 ପଠାନି ଗଣେଶ ପୂଜା ଚାନ୍ଦା।
କରୁଛ ନାଇଁ? ତମେ ବାହାରେ ରହିକି, ତମେ ଗାଁରେ ରହିକି ଅଛି, ଚାନ୍ଦା ଫାନ୍ଦା କିଛି ନାହିଁ, ରଖ ଫୋନ।
ଏ ଭାଇ, ମୁଁ ଆଉ ଏ କଥା ହେଇପାରିବିନି। ଏ କାନରୁ ରକ୍ତ ବାହାରିଲାଣି, ମୋ ମା ଭଉଣୀ ଏକ କରିସାରିଲାଣି। ଦୁଃଖ ନୁ କଲ୍ ଲଗେଇ ଦଉଛି, ତମେ କଥା ହୁଅ।
ତୁ ଚାନ୍ଦା ମଗା ଶିଖିନୁ, ଦେଖ ମୁଁ କେମିତି ମାଗୁଛି। ଆରେ ଦୁଃଖ ନ, ଦୁଃଖ ନ ନା? ହଁ, ଆରେ ମୁଁ କ'ଣ କହୁଥିଲି କି, ମୋ ଭାଇଟା ବା ଟଙ୍କା 2000 ପଠେଇଲୁ, ଗଣେଶ ପୂଜାଟା ପରଦିନ କରିଦେବା।
ଆଉ ତୁ ଗେଲ କି କଣ? ତ ଷେଣ୍ଢ ପଶି ଯାଉଛ ନାଇଁ? ମୋ ଭାଇ ଦେବ 5000, କିଛି ନାହିଁ, ରଖ ଫୋନ। ଏବେ ଲୋକ କାହାକୁ ମିଳିଲେନି ନାଇଁ?
ଏଇ ବାହାର ପିଲାଙ୍କୁ ଆଉ କଲ୍ କରନା, ତାଙ୍କର ଦବାର ଜମା ଇଚ୍ଛା ନାହିଁ। ଆଉ ଗୋଟେ କାମ କଲୁ, ଆମ ଗାଁ ଲେଙ୍ଗୁଡ଼ାକୁ କଲ୍ କଲୁ।
ହ୍ୟାଲୋ ନେଙ୍ଗଡ଼ାକା।
ହଁ, କ'ଣ କହୁନୁ?
ଏ ଟଙ୍କା 2000 ପଠେଇଥାନ୍ତ ଗଣେଶ ପୂଜା ଚାନ୍ଦା ପାଇଁ।
ହଁ, ବାଲୁ ଦେମି ନା ଛାତ ଚାନ୍ଦା ଆମର ବାଛ ନାବା ନାବା କୁନୁ ତମେ ଦେଖିନାହାନ୍ତି। ମୁଁ ଜମା ମିଟିଂ ଭିତରେ ମତେ ଲୋଳେଇବ ନାହିଁ ତ ଏଇ ତବୁ ଦଲାର ତମେ ଦବୁ।
କଥା ଟିକେ ବୁଝିବାକୁ ଚେଷ୍ଟା କର।
ଏ ଏତିକି ବୁଝିଆ ବୁଝିଆ ସ୍ଥିତି ନାହିଁ, ତୁ ମୋବାଇଲ ଲଗେଇ ଜଲ୍ଦି ଧନ୍ଦା ଦିଦି।
ଇଏ ବାଳ ମୋ ଦ୍ୱାରା ହବନି। ଏଇ ନେଙ୍ଗଡ଼ା କଥା ତମେ ଜମା ଟେନସନ ନା, ନାବା କୁନୁ ଅଛନ୍ତି, ସେ ବୁଝେଇକି ଭଲସେ ପଇସା କିଣି ଆସିବେ। ହଉ, ତମେ ଚାନ୍ଦା ଆଦାୟ କରିଦବ ଆଉ ବାହାର କେରଳ କଲ୍ କରିକି ଘିନି ଆସିବ। ମୁଁ ଯାଉଛି, ମୋର କାମ ଅଛି, ମତେ ନେଇକି ଦେଇଦେବ। ଆଉ ହଉ ରଖ। ଏଇ ନାଲି ନାଲି ସବୁ ଦିଶୁଛି, ଗୋରି ତତେ ପ୍ରେମ ହେଇଛି। ମୋ ଧନର ଆଜି କଣ ହେଇଛି କି? କଣ ମୁହଁ ଶୁଖେଇ ବସିଛି? ଏ କଣ ବିଛୁଆତ ଲାଗିଲା ଛିଟକୁଛୁ?
ହୁଁ, ତମେ ଏଣ୍ଡୁଅ ପ୍ରେମ ସେତିକି ଥାଉ। ମା ପୁଅ ବା ଦି ଜଣ ମିଶିକି କଥା ହଉଥିଲ ମତେ ବିକିକି ଆଳୁ ବସ୍ତା ଆଣିବ ବୋଲି, ଏବେ କାହିଁ ମୋ ପାଖକୁ ଆସିଛ?
ନା ଲୋ ଭାଇକିନା, ମୁଁ ମଜା କରୁଥିଲି ନା। ତୁ ବା ମୋ ସୁନା, ତତେ ମୁଁ ବିକିବି ନା?
ସେଇ ବର୍ଷା ସେଇ ରାତି ମନେ ପଡ଼େ।
ଯେତେବେଳେ ଅଧିକ ରେଟ୍ ହବ ସେତେବେଳେ ବିକିବି।
ଠିକ ଅଛି, ମୁଁ ଯଦି ସୁନା ତାହେଲେ ମୁଁ ଏ ବେଙ୍ଗି ପିତ୍ତଳ ପାଖରେ କାହିଁକି ରହିବି? ମୁଁ ଯାଉଛି।
ଆରେ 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 ଆରେ।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ।
ନନା, ତମଠୁ ଏଇଟା ମୁଁ ଆଶା କରୁନଥିଲି। ତମେ ଖରାଳ ତରାଳ କିଛି ମାନ ନା।
ଆରେ ତମେ ଯୋଉ ଦେଖିଲ ସେଟା ହଉଛି ଆଲିଙ୍ଗନ, ପ୍ରେମ ନୁହେଁ କି? ଆଉ ତମେ ଯୋଉଟା ଭାବୁଛ ଟିକେ ଭିତିରିଆ ଭାବି ଦଉଛ। ଆଚ୍ଛା, ଏମିତି ହଠାତ୍ ବେଡ ଟାଇମରେ କୁଆଡ଼େ ଚାଲି ଆସିଛ?
ହଁ ଭାଇ, ଆକ୍ଚୁଆଲି ଭାଇ କଥା କ'ଣ କି, ଆମର ଯୋଉ ଗଣେଶ ପୂଜା ଚାନ୍ଦା ଦେବା ପାଇଁ କହିଥିଲ, ଏଇ ଦେଖନ୍ତୁ, ଫୋନ୍ପେର ଟୋଟାଲ କଲେକ୍ସନ ହେଇଛି 25,000 ଟଙ୍କା, ଯୋଉଟାକି ତ ମୁଁ ପଠେଇ ଦେଇଛି। ଭାଉଜ, ଟିକେ ଆଡ଼ଜଷ୍ଟ କରୁଥିବ।
ଆଉ ବାକି ରହିଲା କ୍ୟାସ୍, ଯୋଉଟାକି ମୁଁ ନେଇକି ଆସିଛି 20,000 ଟଙ୍କା। ଭାଉଜ, ଆଉ ଟିକେ ଆଡ଼ଜଷ୍ଟ କରିଦିଅ।
ଶଳା, ସିଏ ସିନା ଆଡଜଷ୍ଟ କରିଦଉଛି, ହେଲେ ମୋର ପା ଆଡଜଷ୍ଟ ହଉନି।
ହଉ ଭାଇ, ତମେ ରାଗ ନା, ତମ ଫିଲିଙ୍ଗସ୍ ମୁଁ ବୁଝିପାରୁଛି। ହେଲେ ଭାଇ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
କି ପ୍ରୋବ୍ଲେମ?
ତମେ ଜାଣିଛ ତ, ଦୟା ବୁଢ଼ାର ଦୁଇଟା ସ୍ତ୍ରୀ, ଟୁନଟୁନ, ବିଭା। ଦୟା ବୁଢ଼ା ପାଖକୁ ଚାନ୍ଦା ମାଗିତେ ଗଲେ କହୁଛି ଟୁନଟୁନ ପାଖକୁ ଯା, ଟୁନଟୁନ ପାଖକୁ ଗଲେ କହୁଛି ବିଭା ପାଖକୁ ଯା, ବିଭା ପାଖକୁ ଗଲେ କହୁଛି ଦୟା ପାଖକୁ ଯା। କାହା ପାଖକୁ ମୁଁ ଚାନ୍ଦା ଆଣିବି କୁହନି?
ହଉ ଛାଡ଼, ଆମ ପରାଣ ବୁଢ଼ା କ'ଣ କହିଲା?
ତା ପାଖକୁ ଗଲା ବେଳକୁ କହୁଛି ତମେ ବାହା ହେଇଛ ନା, ତମ ମାଇକିନା ଅଛି ନା? ତମେ ଜାଣିଛ ମୁଁ ବାହା ହେଇନି। ତମେ ସିନା ବାହା ହେଇଛ, ତମର ଗୁଲୁଗୁଲିଆ ମାଇକିନାଟେ ଅଛି। ମୁଁ ବାହା ହେଇନି, ମୋର ମାଇକିନା କୁଆଡ଼େ ଆସିବ ମତେ କୁହନି?
खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा मैं।
ତୋର ସିନା ମାଇକିନା ନାହିଁ, କ'ଣ କଲୁ ତୁ? କ'ଣ କଲୁ? ଆମେ ବର୍ବାଦ, ବର୍ବାଦ, ଆମେ ବର୍ବାଦ। 1, 2, 3, 4, 5, 6, 7, 8, 9, 10। ଦାନ୍ତଟା କ'ଣ ଦେଖାଉଛୁ? ନେ, ଯେତେବେଳେ ପଇସା ମାଗିବି ସେତେବେଳେ ଦବୁ। କିରେ, ଡେକୋରେସନ ନ କରି କ'ଣ ଏମିତି ଯମଦୂତ ଠିଆ ହେଲା ଠିଆ ହେଇଛ?
ଆମେ ଆଲୋଚନା କରୁଥିଲୁ ଡେକୋରେସନ ବେଳେ ଆମର କ'ଣ କ'ଣ ଡିମାଣ୍ଡଟା ରହିବ।
ହଁ, ମୁଁ ତ କନ୍ୟାଦାନ କରୁଛି, ତମକୁ ଡିମାଣ୍ଡ ଦେମି। ଆଉ ତମେ ବରଯାତ୍ରୀ ଆସିଛ, ମଟନ ଖାଇକି ଯିବ।
ହଉ, ଆମ ଡିମାଣ୍ଡ ପୂରଣ କରିବନି ତ ଆମେ ଚାଲିଲୁ।
ଆରେ ଆରେ, ଦେବିରେ ଦେବିରେ, ପୂରଣ କରିବି ତମର ଦାବିରେ।
ଡିମାଣ୍ଡଟା କହୁନ।
ଡିମାଣ୍ଡଟା ହେଲା ବରା, ପିଆଜି, ସିଙ୍ଗଡ଼ା।
ବିନା ତେଲରେ।
ତମ ବୁନିଆଦରେ କିଏ ବିନା ତେଲରେ ବରା ପିଆଜି ଖାଇଥିଲା ନା? ତମ ବୋଉ ବୋଧେ ପାଣିରେ ଛାଣିକି ଦିଏ।
ନନା, ସେ କଥା କ'ଣ କି, ମୋର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି ତ, ବିନା ତେଲ ଜାତୀୟ ଟିକେ ମିଠା ଆଣି ମୋତେ ଦେଇଥିଲେ ଟିକେ ଭଲ ହେଇଥାନ୍ତା ଆଉ।
ହଉ, ଆଉ କ'ଣ ଡିମାଣ୍ଡ ଅଛି ଜଲ୍ଦି କୁହ।
ପାନ।
ମୋର ବେଗର ମିଠା।
ସଫଲ।
ମୋର ବିନା ପତ୍ର।
ଥଣ୍ଡା।
ମୋର ଟିକେ ଗରମ ଦରକାର।
କୁକୁଡ଼ା।
ମୋର ଚାରି ଗୁଡ଼ିଆ।
ତୋ ବୋପା ବୁନିଆଦରେ କିଏ ଚାରି ଗୁଡ଼ିଆ କୁକୁଡ଼ା ଖାଇଥିଲା ନା? ତୋ ପାଇଁ କୁକୁଡ଼ା ନୁହେଁ, ଚାରି ଗୁଡ଼ିଆ କୁକୁର ଠିକ୍।
ନା ନା, ଚାରି ଗୁଡ଼ିଆ କୁକୁର ନୁହେଁ, ଦି ଗୁଡ଼ିଆ ଦିଟା କୁକୁଡ଼ା ଦରକାର।
ହଉ, ତମର ସବୁ ଡିମାଣ୍ଡ ମୁଁ ପୂରଣ କରିବି। ଆଜି ରାତି ସୁଦ୍ଧା ଯେମିତି ସବୁ କାମ ସଫା ହେବା ଦରକାର, ବୁଝିଲ? ହଉ, କାମ ଆରମ୍ଭ କର, ମୁଁ ନେଇକି ଆସୁଛି।
ଜଲ୍ଦି ଯାଅ।
A few moments later.
ଇରେ ଶ୍ୱଶୁର ପୁତ୍ର, ହେଟା କ'ଣ ଗିଟାର ବଜଉଛୁ?
ଓହୋ ନନା, ତମେ କାହିଁ ବ୍ୟସ୍ତ ହଉଛ ଯେ? ଟୋଟାଲ 3 ଘଣ୍ଟାର କାମ। ବର୍ତ୍ତମାନ ମୁଁ ଗଣ୍ଠି ମାରୁଛି, ତମେ ଗଲ।
ଓହୋ, ହଉ ହଉ। ପାନ କାହାର ଦରକାର ଥିଲା?
ମୋର ବେଗର।
ହଉ ନେ, ଖାଇଦବ। ଆସିଲା ବେଳକୁ କାମ ସରିଯାଇଥିବ ଯେମିତି।
ପୁରା।
1 hour later.
କ'ଣ ଡେକୋରେସନ ନ କରି ଟଣା ଟଣି ହଉଛ?
ଓହୋ ନନା, ତମେ କାହିଁ ବ୍ୟସ୍ତ ହଉଛ? ଟୋଟାଲ 3 ଘଣ୍ଟାର କାମ, ଏଇ ଷ୍ଟାର୍ଟ ହବ, ଏଇ ସରିବ।
ହଉ, ତମେ ଯାହା କରୁଛ କର। ଥଣ୍ଡା କାହାର ଦରକାର ଥିଲା?
ନା ନା, ମୋର ମୋର ମୋର।
ହଉ, ଗରମ କରି ଆଣିଛି।
A few moments later.
ଏଥର ଗଣେଶ ପୂଜା କେତେ ତାରିଖ ପଡୁଛି ତମେ ମାନେ ଜାଣିଥିବ।
7 ଥାଲା ଫର ରିଜନ।
ହେଇ! କଣ କିଛି ହେଇନି? ହଁ, କଣ ହଉଛି ଏଠି?
ନନା।
ବୁଝିଗଲି, ଟୋଟାଲ 3 ଘଣ୍ଟାର କାମ, ଏଇ ଆରମ୍ଭ କରିବ, ଏଇ ସରିଯିବ। ହଉ, କାର ଚିକେନଟା ଦରକାର ଥିଲା?
ନା, ମୋର।
ହଉ ବାବା, କରିଦବ। ତମ ଇଜ୍ଜତ ମୋ ହାତରେ, ନା, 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 ମୋ ଇଜ୍ଜତ ତମ ହାତରେ। ରାତି ସୁଦ୍ଧା କରିଦେଇଥିବ।
ହଁ, ଠିକ ଅଛି।
ସୁନାଟା।
ହଉ, ଠିକ ଅଛି।
ନିଶ୍ଚିତ ନିଶ୍ଚିତ। ଭାଇ, ଆଉ କେତେ ସମୟ ଲାଗିବ କଣ? 12ଟା ହେଇଗଲେ ମୁଁ ଆଉ ଖାଇବିନି।
ଓହୋ, କାହିଁକି ବ୍ୟସ୍ତ ହଉଛ? ସୂର୍ଯ୍ୟ ନ ଉଦୟ ହେଲେ ଦିନ ଆରମ୍ଭ ହୁଏନି।
ଓହୋ ଭାଇ, ମୁଁ ଏତେ କଥା ଜାଣିନି, ମତେ ଦେଲ, ମୁଁ ଯାଏଁ ଜଲ୍ଦି।
ହଉ ରୁହ।
ବୁଝିଲୁ, ଏଇ ସିଧାର ଦି ପଟର ଦିଟା ହାତୀ ରହିଲେ ବଢିଆ ଦେଖାହବ।
ଆଉ ନିଜ ଗୋଟେ ହାତୀ ଭଳିଆ ଦେଖାଉ ତ, ସେଇଥିପାଇଁ ତତେ ହାତୀ ପସନ୍ଦ। ମୋ ହିସାବରେ ଏଇପଟରେ ଦିଟା କଦଳୀ ଗଛ ରହିବ, ତଳେ ଦିଟା ମୟୂର ରହିବ, ସେ କଦଳୀ ଖୁମ୍ପୁଥିବ।
ଓହୋ ହୋ ହୋ ହୋ, ତୋ ଗାର୍ଲଫ୍ରେଣ୍ଡଟା ମୟୂରୀ ତ ତତେ ସେଇଥିପାଇଁ ମୟୂର ପ୍ରତି ଶ୍ରଦ୍ଧା ଆସୁଛି। ଆଉ କିଛି ହେଇପାରିବନି। ମୋ ହିସାବରେ ଏଇଠି ଗୋଟେ ପାହାଡ଼ ହବ, ତା ମଝିରେ ଏମିତି ଝରଣାଟା ବହିବ।
ଝରଣା ନା ସମୁଦ୍ର କରିବୁ, ଟୋଟାଲ ହେଇପାରିବନି।
ଆଉ?
ମୁଁ କହୁଛି ହାତୀ, ଗଣେଶଙ୍କ ପାଖରେ ହାତୀ ରହିବ।
କଣ ହେଲା? ହାତୀ? ମୁଁ କହୁଛି କଦଳୀ ଗଛ ରହିବ, ଦିଟା ମୟୂର ଖୁମ୍ପିବ।
ମୟୂର ଖୁମ୍ପିବ, କିଛି ହେଇପାରିବନି। ମୋର ଝରଣା ବହିବ। ଫାଇନାଲ, ଏଇଟା ଫାଇନାଲ।
ନା ନା, ହାତୀ।
ଆରେ ମୁଁ
ମୟୂର ଖୁମ୍ପିବ, ଖୁମ୍ପିବ, କଦଳୀ
ଧରିବ, ମୋର ବହିବ।
ହାତୀ
ଖୁମ୍ପିବ।
तू मेरे से प्यार करती है या नहीं करती, ये बता दे तू बस। नहीं, मैं तेरे से लास्ट बार पूछ रहा हूँ, तेरा मेरे से प्यार है या नहीं है?
ହଉ, ରୁହ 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 ରୁହ। ତୋର ହାତୀ କର, ତୋର ମୟୂର କର, ମୋର କିଛି କରିବାର ନାହିଁ।
କଣ ତୁ କରିବୁନି? ଆମେ କଣ ଏଠି କରିବୁ? କିଛି ହେଇପାରିବନି, ମୁଁ ବି କରିବିନି।
ହଁ, କଣ ହେଲା? ତମେ ଦି ଜଣ କରିବନି, ମୁଁ କରିମି? ଆ ନ କଲେ ମୋ ଢ, ମୁଁ ବି ବସିନି।
ଭାଇ, ଯାହା କହୁଛ କୁହ, ଚିକେନ ପୁରା ମସ୍ତ ହେଇଛି। 12ଟା ପୂର୍ବରୁ ପୁରା ସଫା।
12ଟା ପୂର୍ବରୁ ଯୋଉ ଖାଇଦେଲୁ, ପେଟ ଭିତରେ ଯୋଉ ରହିଲା।
ଆରେ ଠିକ ତ, ଦେ ମୁଁ କାଟିଦେଇ ଆସେ।
କଣ ଭାଇ, ତମେ କଣ କିଛି କରୁନ, ହନୁମାନଙ୍କର ଭଳିଆ ବସିଯାଇଛ ଏଠି?
ଆରେ ବୁଝେଇ ଦେ, ବୁଝେଇ ଦେ। 3 ଘଣ୍ଟାର କାମ, 3ଟାର ଉଠିଆ, 4ଟା, 5ଟା, 6ଟା, 6ଟା ସୁଦ୍ଧା କାମ ସଫା। ଚୁପଚାପ ଶୋଇପଡ଼।
ଆକୁ ରେ ଆକୁ, କାଳୁ, ଏ କାଳୁ, କାଳୁ ରେ, ଖଜୁଆ, ଖଜୁଆ, ଏ ଖଜୁଆ।
ନନା, କାଇଁ ସକାଳୁ ସକାଳୁ ବିରକ୍ତି କରୁଛ? ମୁଁ କହୁଛି ସବୁ 3 ଘଣ୍ଟାର କାମ, ଏଇ ଆରମ୍ଭ ହେଲେ ଏଇ ସରିବ।
ଶଳା 3 ଘଣ୍ଟା କହି କହି କାଲି ସକାଳଠୁ ଆଜି ସକାଳ ହେଲାଣି, ଏପର୍ଯ୍ୟନ୍ତ କିଛି ହେଇନି। ତମେ ତ କହିଲ ସଫଲ ଦିଅ, ସଫଲ ଆଣିଦେଲି ପୁଣି ବିନା ପତିରେ। ତମେ ତ କହିଲ ଚିକେନ ଦିଅ, ଚିକେନ ଆଣିଦେଲି ପୁଣି 4 ଗୁଡ଼ିଆ। ତମେ ଇଏ କଣ କରୁଛ? ତମେ ମୋ ଇଜ୍ଜତକୁ ପଞ୍ଚାୟତ ପୋଖରୀ ଭଳିଆ ନିଲାମ କରୁଛ। ଆଜି ତମର ଦିନକୁ ମୋର ଦିନ, ମୋ ବାଡ଼ି କୁଆଡ଼େ ଗଲା? ତମକୁ 2 ଘଣ୍ଟା ଟାଇମ ଦେଲି, ଯିବ ମୋ ମାଇକି ଶାଢ଼ୀ ନେଇକି ଆସିବ ଆଉ ଡେକୋରେସନ କରିବ। ମୁଁ ଯାଉଛି ନନାକୁ ଡାକି ଆଣେ। ନା ନା, କାହିଁକି ବ୍ୟସ୍ତ ହଉଛ? ମାତ୍ର 3ଟି ଘଣ୍ଟାର କାମ ଅଛି, ଏଇ ଆରମ୍ଭ ହବ, ଏଇ ସରିବ। ତୁ ସଠି ଆହୁରି ଥିଲି ନା?
ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ ମଧୁବରସୀ।
କଣ ହେଲା? କୁଆଡ଼େ ଆସିଛ?
ଭାଉଜ, ଏ ଡେକୋରେସନ ପାଇଁ ତମ ଶାଢ଼ୀଟା ମୋର ଟିକେ ଦରକାର ଥିଲା।
ଆରେ ଏଇଟା ଗୋଟେ ପଚାରିବା କଥା? ଆରେ ନଉନ, ତମ ଯାହାର ଯାହା ଦରକାର ଅଛି ଏଇଠି ସବୁ ଅଛି, ନିଅ।
ଏଇ ଅବସ୍ଥା ତୋର କିଏ କଲା?
ଏଇ ତିନି ଜଣ ମୋ ଇଜ୍ଜତ ନେଇଛନ୍ତି।
କଣ ହେଲା? ଝାଡା ବାନ୍ତିଆ ମୋ ଘରେ ପଶି ମୋ ବୋଉର ଇଜ୍ଜତ ନେବ?
ମାଉସୀ ଲୋ, ମାଉସୀ ଲୋ, ମୁଁ ଶୁଣ ଶୁଣ ମାଉସୀ, ମୋ କଥା ଟିକେ ଶୁଣ ଶୁଣ ମାଉସୀ। ମାଉସୀ, ଭାଇ ଆମକୁ କହିଲା ଭାଉଜ ଶାଢ଼ୀ ନବା ପାଇଁ, ତମେ ନେଇଯାଅ, ତମ ବୋଉ ଶାଢ଼ୀ ତମେ ନେଇଯାଅ।
କଣ ହେଲା? ସେ ତମକୁ କହିଥିଲା ନା ତା ମାଇକିନା ଦେହରୁ ଶାଢୀ କାଢିକି ନବା ନାକି?
ନା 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 ନା।
ତୁମରି ମାନଙ୍କ ଭଳି କିଛି ଅଶିକ୍ଷିତ ଯୁବକଙ୍କ ପାଇଁ ଆଜି ସମାଜରେ ନାରୀ ନିର୍ଯାତନା ବଢି ଚାଲିଛି।
ଭୁଲ ହେଇଛି, ଆଉ କରିବୁନି।
ଜମା କରିବୁନି।
ଏଟା ମୂର୍ଖ, ମତେ ନୁହେଁ ତାକୁ।
ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ।
ଆମକୁ ଆପଣ କ୍ଷମା କରିଦେଲେ ତ? ଆପଣଙ୍କ ଶାଢ଼ୀ ନେଇ ଆମକୁ ଗୋଟେ ଶାଢ଼ୀ ଦାନ କରନ୍ତୁ।
ହଉ ଯାଅ, ଆମ ଘରୁ ନେଇଯିବ।
ଆଜି କାହା ଜନ୍ମଦିନ କି? କଣ ଜନ୍ମଦିନ ଭଳିଆ ଟେଣ୍ଟ ବାନ୍ଧିଛ?
ନନା, ସେ ଟୁକା ଦଳ ଯାହା କରିଦେଇଛନ୍ତି କରିଦେଇଛନ୍ତି, ଏବେ ପୂଜା ଆରମ୍ଭ କରିବା।
ହଉ, ଯାହା କହିଥିଲି ସବୁ ଆଣିଛ?
ହଁ ନନା, ତମେ ଯାହା ଚିଠା କରିଥିଲ, ଧୂପ, ଦୀପ, ଝୁଣା, ବଳିତା, ନଡ଼ିଆ କାଠ, ଘିଅ ସବୁ ରେଡି। ଏବେ ଖାଲି ପୂଜା କରିବା।
ଆଉ ମୋ ଦକ୍ଷିଣାଟା?
ନନା, ସେଟା ଆହୁରି ପଚାରୁଛ ନା? ଜାଣିଛ ମୁଁ ଗୋଟେ ଦାୟିତ୍ୱବାନ ପିଲାଟା, ସେଟା ବି ରେଡି।
ହଉ, ଏବେ ପୂଜା ଆରମ୍ଭ କରିବା। ଆବେ ଦାୟିତ୍ୱବାନ ପିଲା, ଏବେ ଠାକୁର କାହାନ୍ତି?
ନନା, ସବୁ ରେଡି, ଖାଲି ସେ ଗୋଟିଏ ଜିନିଷ ମିସ୍ ହେଇଯାଇଛି।
ଆଁ? ଆବେ ପାପି ଅଧର୍ମୀ, ତମେ ଯୋଉ କାମ ସବୁ କରୁଛ, ତମକୁ ଖାଲି ଗୋଟିଏ ଅଭିଶାପ ଦେବା ଦରକାର।
ଅଭିଶାପ ନନା କଣ?
ତମ ମାଇକିନା ସବୁ ମା ହୁଅନ୍ତୁ, କିନ୍ତୁ ତମେ ସବୁ ବାପ ହେଇପାରିବନି।
ନନା, ଏତେ ବଡ଼ ଅଭିଶାପ ଦିଅ ନା, ନନା ଅନର୍ଥ ହେଇଯିବ। ହଉ ନନା, ତମେ ଟିକେ ଥାଅ, ମୁଁ ଏଇ ଗଲି, ଠାକୁର ସହିତ ତମ ଦକ୍ଷିଣା ବି ନେଇକି ଆସିବି।
ବେ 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 ବେ, କାମ କାଇଁ? ଟେଣ୍ଟ କାଇଁ? ମାଇକି କାଇଁ? ଠାକୁର କାହାନ୍ତି? କ'ଣ ଫଟୋ ରଖିଦେଇକି ଦିଟା କରିଦେଲେ ପୂଜା, ପଇସା ସବୁ କଲା କ'ଣ ବି?
ର ଗୋଟେ କାମ କରିବା, ପୂଜା ଖାଲି ସରୁ, ତା ଘରକୁ ଯାଇକି ତା ପାଖରୁ ହିସାବ ନେବା।
ସ୍ୱାହା।
ହଉ ନନା, ତମ ଦକ୍ଷିଣା ଧର, ମୋର ସିଆଡ଼େ ଦୁନିଆ କାମ ଆସୁଛି। ଓହୋ, ପୂଜା ସଇଲା, ଗୋଟେ ବଡ଼ ଟେନସନ ଗଲା। ଆରେ ପାର୍ବତୀ, ପାଣି ଗ୍ଲାସ ଆଣିଲ। କଣ ହେଲା, କୁଆଡ଼େ ଆସିଲ କି?
ପୂଜାରେ କ'ଣ କେତେ ଖର୍ଚ୍ଚ ହେଲା?
ଆମେ ସେଇ ହିସାବଟା ନେବା ପାଇଁ ଆସିଛୁ।
ଖର୍ଚ୍ଚ ସେଠି ସେତିକି ଗଲା, ସେଠି ସେତିକି ଗଲା, ସେଠି ସେପଟେ ସେତିକି ଗଲା, ଏପଟେ ଏତିକି ଗଲା, ଆଉ ଖର୍ଚ୍ଚ ସବୁ ସରିଯାଇଛି।
ପଇସା ଗଲା କୁଆଡ଼େ?
ଏବେ ଆମକୁ ହିସାବ ଦିଅ।
ତାମାନେ ତମେ କହୁଛ ମୁଁ ସବୁ ପଇସା ଖାଇ ଦେଇଛି?
ହଁ।
ମାଇକିନା, ଜଲ୍ଦି ଆ। ପୂଜା ପଇସା କଣ କଣ ଖର୍ଚ୍ଚ ହେଲା ଗୋଟି ଗୋଟି କରି ହିସାବ ଦେଇଦେଲୁ।
ପୂଜା ପଇସା ତ ମୋ ପାଇଁ 2000 ଟଙ୍କାର ଶାଢ଼ୀ ଆଣିଥିଲି।
ମାଇକିନା ଶାଢ଼ୀ ଆଣିଥିଲା, ନୋଟିସ୍।
ହଁ, ପୁଅକୁ ସ୍କୁଲରେ 100 ଟଙ୍କା ଗଣେଶ ଚାନ୍ଦା ଦେଇଥିଲି।
ମାଇକିନା ଚାନ୍ଦା, ନୋଟିସ୍।
ଆଉ ହଁ, ତମ ପାଇଁ 2 ଖଣ୍ଡ ଲୁଙ୍ଗି ଆଣିଥିଲି, buy one get one free.
ଆଉ ତାହେଲେ ଠାକୁରଙ୍କ ପାଇଁ କଣଟା ଖର୍ଚ୍ଚ କଲ?
ଠାକୁରଙ୍କ ପାଇଁ? ଆଉ ଠାକୁରଙ୍କ ଫଟୋ ପାଇଁ ଆଣିଲି 30 ଟଙ୍କା ଦେଇକି।
ହଉ, ସେ 30 ଟଙ୍କା ମିଶେଇଲି, ଆଉ 25,000 ଟଙ୍କା କୁଆଡ଼େ ଗଲା?
ମାଇକିନା କୁଆଡ଼େ ଗଲା ବେ?
25,000 ସକାଳେ କିସ୍ତି ବାଲା ଆସିଲା, ଦେଇଦେଇଛି।
ଆମ ଚାନ୍ଦା ପଇସା ଆଣିକି ତୋ ଘର ଖର୍ଚ୍ଚ କରିବୁ,
ତ କିସ୍ତି ଦବୁ,
ତୋ ମାଇକିନାର ଶାଢ଼ୀ କିଣିବୁ,
ଆଉ ତୋର ଲୁଙ୍ଗି କିଣିବୁ, buy one get one free. Ram, ତୁ କିଛି କହୁନୁ ବେ।
ଛାଡ଼ିଦିଅ ତାକୁ, ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଭୁଲ ହେଇଛି, ତାକୁ ଛାଡ଼ିଦିଅ। କଣ କରିବି? ଏଇଠି ଏଇଠି। ବଞ୍ଚାଅ ଗାଁ ବାଲା, ବଞ୍ଚାଅ! ଏ ତିନି ଜଣ ମୋ ସ୍ୱାମୀର ଇଜ୍ଜତ ନେଇଗଲେ, ଗାଁ ବାଲା ବଞ୍ଚାଅ!
ଆବେ ପଳେଇ ଚାଲ ଭାଇ, ଅଖା ମା ଉଠିଲେଣି, ଏଇଥର ଫାଇନାଲ ଥାନାକୁ ଯିବା।
ତମର କିଛି ହେଇନି ତ?
ନା, ଶ୍ରୀ ଗଣେଶ ଆମ ପରିବାର ଚଳିବା ସହିତ ମୋ ଜୀବନ ବି ରକ୍ଷା କରିଦେଲେ। ଜୟ ଶ୍ରୀ ଗଣେଶ।